ବରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକ ଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଉଭୟ ଦଳର ପ୍ରଥମରୁ ହିଁ ଭିତିରିଆ ସମ୍ପର୍କ ରହିଛି। ସେଥିପାଇଁ ବିଜେଡି ପାର୍ଲାମେଣ୍ଟରେ ବିଜେପିର ପ୍ରାୟ ସମସ୍ତ ବିଲ୍କୁ ସମର୍ଥନ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା ଓ ଅନ୍ୟାନ୍ୟ ପ୍ରାୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କିଛି ମୁହଁ ଖୋଲନ୍ତି ନାହିଁ। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ନ ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ଏହି ସୁମଧୁର ସମ୍ପର୍କକୁ ପ୍ରମାଣିତ କରିଛନ୍ତି। ଏହାର ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଜିଲ୍ଲା କଂଗ୍ରେସ ପକ୍ଷରୁ ଉଭୟଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହମିଦ ହୋସେନ, ନିପନ ଦାସ, ସୁଧୀର ଜେନା, ଅଶୋକ ଦାସ, ସରୋଜ ଷଡ଼ଙ୍ଗୀ, ସୁନୀତା ବାଗଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଲୋକଙ୍କୁ ଏମାନେ ଠକୁଛନ୍। ବିଜେଡି ବିଜେପି ଏକା ସାଙ୍ଗେ ଥାଇକିରି ଯଦି ସତ୍ ସାହସ ଅଛେ, କହିଦେତେ ଆମେ ଏକା ସାଙ୍ଗେ ଅଛୁ ବୋଲିକିରି। ଯେତେବେଳେ ଲୋକଙ୍କର ଅସୁବିଧା ହଉଛେ, ଯେତେବେଳେ ଲୋକଙ୍କର ଲାଗି ଦରକାର ପଡୁଛେ, ସେତ୍କି ବେଲେ ସେମାନେ କେନ୍ଦ୍ର ଦୋଷ ଦଉଛେ ରାଜ୍ୟକେ, ରାଜ୍ୟ ଦୋଷ ଦଉଛେ କେନ୍ଦ୍ରକେ। ଆର୍ ଦୁଇ ଲୋକ ଏନ ବୋଲୁଛନ୍, ଆମେ ଲୋକଙ୍କୁ ଭୁଆଁ ବୁଲେଇକିରି କହୁଛନ୍ ଯେ ଆମେ ଦୁଇ ଲୋକ ଶତ୍ରୁ ହଉଁ ବୋଲିକିରି। କିନ୍ତୁ ଆକ୍ଚୁଆଲି ଏଥିରୁ ଅଶ୍ୱିନୀ ବୈଷ୍ଣବର କେସ୍ରେ ଆପଣ ଜାଣିବାର ଲାଗି ପାଇବେ ଯେ ବିଜେପି ଟିକେଟରେ ରାଜ୍ୟସଭା ଯାଇକିରି ସଂଖ୍ୟା ନାଇଁ ଦେଇକିରି ବିଜେଡି ସମର୍ଥନର ଜିତିଥିଲେ। ଏଗେନ୍ ସେଟା ରିପିଟ୍ ହଉଛି।
ମୁଇଁ ଜିଲ୍ଲା ଡିସିସି ସେକ୍ରେଟାରୀ ଅଛେ ମନୋହର ପ୍ରଧାନ। ଆଜି ଆମେ ନବୀନ ପଟ୍ଟନାୟକ ପାଣ୍ଡିଆନର କୁଶପୁତ୍ତଳିକା ଦାହ କରବାର୍ ଲାଗି ଛକେ ସମସ୍ତେ ଏକତ୍ରିତ ହେଇଛୁ, ସବୁ କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ ମାନେ। ଆରୁ ଏଇ ବିଜେପି ସରକାର, ଏଇ ବିଜେଡି ସରକାର ସବୁବେଳେ କହୁଛନ୍ କି ଆମେ ବିରୋଧୀ ହଉଁ, ଆମେ ଦୁଇ ଲଢ଼ୁଛୁ, ଦୁଇ ଜଣ ଏନ୍ତା ସବୁ ହଉଛନ୍। କିନ୍ତୁ ସେ ବିଜେପି ସରକାର ଥିଲାବେଳେ ସେଇ ନବୀନ ପଟ୍ଟନାୟକ ସବୁବେଳେ ଏକ ନମ୍ବର ଚିଫ ମିନିଷ୍ଟର ହଉଛନ୍। ଆର୍ ଇ ମାନେ ଯେତେବେଳେ ରାଜ୍ୟସଭା ଭୋଟର ଦରକାର ହଉଛନ୍, ସେତେବେଳେ ସେ ବିଜେଡି ସରକାର ନୁ ହେଲ୍ପ ନେଇକରି ତାମାନେ ତାଙ୍କ ରାଜ୍ୟସଭାକେ ପଠଉଛନ୍। ତ ଇ ଯେନ୍ ମଧୁଚନ୍ଦ୍ରିକା ଅଛି, ସେମାନେ ଲୋକ ଭକୁଆ ଭାବୁଛନ୍।
ଆଜି ଆମେ ଏଥିର୍ଲାଗି କୁଶପୁତ୍ତଳିକା ଦାହ କରିଛୁଁ। ଏ ଯେନ୍ ବିଜେଡି ଆର୍ ବିଜେପିର ଯେନ୍ ମଧୁଚନ୍ଦ୍ରିକା ଚାଲିଛେ, ଏମାନେ ବୋଲୁଛନ୍ ଯେ ଆମେ ଏକା ସାଙ୍ଗେ ନାଇଁ ନ, କିନ୍ତୁ ଏଇଟା ଅଶ୍ୱିନୀ ବୈଷ୍ଣବଙ୍କୁ ଯେନ୍ ବିଜେଡି ସପୋର୍ଟ କରିକିରି ଯେନ୍ ବିଜେପି ଟିକେଟ୍ ଦେଲା ରେଲୱେ ମନ୍ତ୍ରୀଙ୍କି, ସେଥି ତାଙ୍କର ମଧୁଚନ୍ଦ୍ରିକା ପ୍ରମାଣ ହେଇଗଲା। ଆଉ କେନ୍ଦ୍ର ଆରୁ ରାଜ୍ୟ ମିଶିକିରି ରାଜ୍ୟକେ ଲୁଟୁଛନ୍। ଆମର ଓଡ଼ିଶା ରାଜ୍ୟ ଗରିବୀ ଉପରକେ ଧରି ଆଣିଲେନ ଏବଂ ଆମର ବେରୋଜଗାରୀ ବି ବଢ଼ିଗଲାନ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.